ଧାରା 370 ଉଚ୍ଛେଦ କରାଯିବା ପରେ ଜମ୍ମୁ କାଶ୍ମୀରରେ ପାଖାପାଖି 200ରୁ 300 ଆତଙ୍କବାଦୀ ସକ୍ରିୟ ଅଛନ୍ତି। ସୀମାରେ ଗୁଳି ବର୍ଷା କରି ପାକିସ୍ତାନ ଆହୁରି ଅନୁପ୍ରବେଶ କରିବା ପାଇଁ ଯୋଜନା କରୁଛି। ଜମ୍ମୁ କାଶ୍ମୀର ଡିଜିପି ଦିଲବାଗ ସିଂ ରବିବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଶୀତ ଦିନ ଆରମ୍ଭ ହେବା ପୂର୍ବରୁ ପାକିସ୍ତାନ ଅଧିକରୁ ଅଧିକ ଆତଙ୍କବାଦୀକୁ ଜମ୍ମୁ କାଶ୍ମୀରରେ ପ୍ରବେଶ କରାଇବାର ସମ୍ଭାବନା ରହୁଛି। ସେ କହିଛନ୍ତି, କାଉଣ୍ଟର ଇନଫିଲ୍ଟ୍ରେସନ ଗ୍ରିଡର ସକ୍ରିୟ ହେବା ପରେ ବହୁ ସଂଖ୍ୟାରେ ଆତଙ୍କବାଦୀ ଜମ୍ମୁ କାଶ୍ମୀର ସୀମା ଅତିକ୍ରମ କରିଛନ୍ତି। ପାକିସ୍ତାନ ଆତଙ୍କବାଦୀକୁ ଅନୁପ୍ରବେଶ କରାଇବା ପାଇଁ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନକୁ ପ୍ରୋତ୍ସାହନ ଦେଉଛି। ଦିଲବାଗ ସିଂ କହିଛନ୍ତି, ଉଭୟ ଜମ୍ମୁ କାଶ୍ମୀର ଅଞ୍ଚଳରେ ପାକିସ୍ତାନ ତରଫରୁ ବଡ଼ ଧରଣର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି। ଅନ୍ତର୍ଜାତୀୟ ସୀମାରେ କନାକଚ, ଆରଏସପୁରା ଓ ହୀରାନଗର ସେକ୍ଟରରେ ଅସ୍ତ୍ରବିରତି ଘଟଣା ଦେଖିବାକୁ ମିଳିଛି। ସେହିଭଳି ନିୟନ୍ତ୍ରଣ ରେଖା ନିକଟ ପୁଞ୍ଚ, ରାଜୌରୀ, ଉରି, ନାମ୍ବଲା, କର୍ଣ୍ଣାହ ଓ କେରନ ସେକ୍ଟରରେ ପାକିସ୍ତାନ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।